ବିଜେପିର ମିଶନ ତେଲେଙ୍ଗାନା। ଆଜି ହାଇଦ୍ରାବାଦରେ ପହଞ୍ଚିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ପ୍ରଥମେ ପ୍ରସିଦ୍ଧ ଶ୍ରୀ ଭାଗ୍ୟଲକ୍ଷ୍ମୀ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିଛନ୍ତି ଶାହା। ମନ୍ଦିରରୁ ଦର୍ଶନ ସରିବା ପରେ ଶାହା ସିକନ୍ଦରାବାଦରେ ବିଶାଳ ରୋଡ୍ ଶୋ କରିଛନ୍ତି। ଡିସେମ୍ବର 1ରେ ହେବ ହାଇଦ୍ରାବାଦର ପୌର ନିର୍ବାଚନ। ତେଣୁ ଏବେ ପ୍ରଚାର ମଇଦାନକୁ ଓହ୍ଲାଇଲେଣି ବିଭିନ୍ନ ରାଜନୈତିକ ଦଳ। ହାଇଦ୍ରାବାଦରେ ବିଜେପି ନିଜର ଦବଦବା ଜାରି ରଖିବା ପାଇଁ ଷ୍ଟାର ପ୍ରଚାରକଙ୍କୁ ପ୍ରଚାର ମଇଦାନକୁ ଓହ୍ଲାଉଛି। ପୂର୍ବରୁ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନିର୍ବାଚନ ପାଇଁ ଏଠାରେ ପ୍ରଚାର କରିସାରିଛନ୍ତି। ରୋଡ୍ ଶୋ କରିବା ପରେ ଅମିତ ଶାହା ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରିଛନ୍ତି। ଶାହା କହିଛନ୍ତି, ଏଥରକର ପୌର ନିର୍ବାଚନରେ ବିଜେପି ବହୁମତ ସହ ଜିତ୍ ହାସଲ କରିବ। ଆଜିର ରୋଡ୍ ଶୋରେ ମିଳିଥିବା ଜନସମର୍ଥନକୁ ନେଇ ହାଇଦ୍ରାବାଦବାସୀଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। ଶାହା କହିଛନ୍ତି, ହାଇଦ୍ରାବାଦରେ ଯେଉଁଭଳି ଭାବରେ ଟିଆର୍ଏସ୍ ଓ ଏଆଇଏମ୍ଆଇଏମ୍ ନେତୃତ୍ୱ ଚାଲିଛି, ସେଥିପାଇଁ ଏହା ଆଇଟିର ବିଶାଳ ପେଣ୍ଠସ୍ଥଳୀରୁ ହେବାରୁ ବଞ୍ଚିତ ହେଉଛି। ସହରରେ ବେଧଡ଼କ ଭାବେ ବେନିୟମ ନିର୍ମାଣ ଚାଲିଛି, ଯାହା ପାଇଁ ହନ୍ତସନ୍ତ ହେଉଛନ୍ତି ସହରବାସୀ। ଶାହା କହିଛନ୍ତି, ଯଦି ହାଇଦ୍ରାବାଦ ପୌର ନିର୍ବାଚନରେ ବିଜେପିକୁ ସଫଳତା ମିଳେ, ତେବେ ସହର ଢାଞ୍ଚା ପରିବର୍ତ୍ତନ କରାଯିବ, ବେନିୟମ ନିର୍ମାଣ ବନ୍ଦ କରାଯିବ, IT ସେକ୍ଟରରେ ନିବେଶ କରାଯିବ ଓ ଯୁବକଙ୍କ ପାଇଁ ରୋଜଗାର ମୌକା ସୃଷ୍ଟି କରାଯିବ। ଚାଷୀଙ୍କୁ ଗୃହମନ୍ତ୍ରୀ ଅମିତ ଶାହା ଦେଇଥିବା ପ୍ରସ୍ତାବ ଖାରଜ ହୋଇଛି। ଗୃହମନ୍ତ୍ରୀଙ୍କ ପ୍ରସ୍ତାବକୁ ମାନିବାକୁ ଚାଷୀ ପ୍ରସ୍ତୁତ ନଥିବା ଜଣାପଡ଼ିଛି। ଘନ ଘନ ବୈଠକ କରିବା ପରେ ସିଙ୍ଘୁର ସୀମାରେ ଚାଷୀ ସଂଘ ସାମ୍ବାଦିକ ସମ୍ମିଳନୀ କରି ନିଜର ଦାବି ଜଣାଇଛି। ସଂଘ କହିଛି, ସରକାରଙ୍କ ପ୍ରସ୍ତାବରେ ସେମାନେ ରାଜି ନାହାନ୍ତି ଓ ସରକାରଙ୍କ ସହ ବିନା କୌଣସି ସର୍ତ୍ତରେ ଆଲୋଚନା କରିବାକୁ ଚାହୁଁଛନ୍ତି। ବୁରାଡ଼ି ନୁହେଁ, ଯନ୍ତର ମନ୍ତରରେ ପ୍ରଦର୍ଶନ କରିବା ଜିଦ୍ରେ ଅଟଳ ରହିଛି ଚାଷୀ ସଂଘ। ସଂଘ କହିଛି, 2 ମାସ ହେବ ପଞ୍ଜାବର ସମସ୍ତ ଚାଷୀ ସଂଘ ସଂଘର୍ଷ କରୁଛନ୍ତି। ଚାଷୀଙ୍କ ଆନ୍ଦୋଳନରେ କୌଣସି ରାଜନୈତିକ ଦଳ ସାମିଲ ହୋଇପାରିବେନି। ଚାଷୀ କହିଛନ୍ତି, ଏଥରକ ଆନ୍ଦୋଳନ ସେହି ପର୍ଯ୍ୟନ୍ତ ଜାରି ରହିବ ଯେଉଁ ପର୍ଯ୍ୟନ୍ତ ଦାବି ପୂରଣ ହୋଇନି। ଦିଲ୍ଲୀରେ ଆନ୍ଦୋଳନ କରିବା ପାଇଁ ସେମାନେ 4 ମାସର ପ୍ରସ୍ତୁତି ସହ ଆସିଛନ୍ତି। ଦିଲ୍ଲୀ ଗାଜିଆବାଦରେ ବ୍ୟାରିକେଡ୍ ଭାଙ୍ଗି ଦିଲ୍ଲୀ ଅଭିମୁଖେ ଯାତ୍ରା କରିଛନ୍ତି ଶତାଧିକ ସଂଖ୍ୟକ ଚାଷୀ। ଘଟଣାସ୍ଥଳରେ ପୋଲିସ ଓ ଚାଷୀଙ୍କ ମଧ୍ୟରେ ସଂଘର୍ଷ ହୋଇଛି। ଦିଲ୍ଲୀ ସୀମାରେ ଆନ୍ଦୋଳନ କରିବା ପରେ ଏବେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ ଅଖିଳ ଭାରତୀୟ ଚାଷୀ ସଂଘ। ଡିସେମ୍ବର 1ରେ ରାଜ୍ୟବ୍ୟାପୀ ଆନ୍ଦୋଳନ ଡାକରା ଦେଇଛି ଚାଷୀ ସଂଘ। ଚାଷୀ ଆନ୍ଦୋଳନ ଉଗ୍ରରୂପ ନେଉଥିବା ବେଳେ ଦିଲ୍ଲୀ ହରିୟାଣା ସିଙ୍ଘୁ ସୀମାରେ କଡ଼ାକଡ଼ି କରାଯାଇଛି ସୁରକ୍ଷା ବ୍ୟବସ୍ଥା। ଦିଲ୍ଲୀକୁ ଲାଗିକି ରହିଥିବା ଅନ୍ୟ ସୀମାଗୁଡ଼ିକରେ ମଧ୍ୟ ସୁରକ୍ଷାକର୍ମୀଙ୍କ ଛାଉଣି ଦେଖିବାକୁ ମିଳିଛି। ଦିଲ୍ଲୀ ହରିୟାଣା ସୀମା ସିଙ୍ଘୁ ଓ ଦିଲ୍ଲୀ ଗାଜିଆବାଦ ସୀମାରେ ଚାଲିଛି ଚାଷୀ ଆନ୍ଦୋଳନ। ହଜାର ସଂଖ୍ୟକ ଚାଷୀ କୃଷି ଆଇନ ପ୍ରତ୍ୟାହାର ଦାବିରେ ଗତ 4 ଦିନ ହେବ ଆନ୍ଦୋଳନ କରୁଛନ୍ତି। 32ଟି ଚାଷୀ ସଂଗଠନ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଦିଲ୍ଲୀ ସୀମା ଦେଇ ଆସୁଥିବା ଯାତ୍ରୀ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହି ରାସ୍ତା ଦେଇ ଆସୁଥିବା ଯାନବାହନ ଠପ୍ ହୋଇଛି। ଫଳରେ ଯାତ୍ରୀମାନଙ୍କୁ ଦୀର୍ଘ କିଲୋମିଟର ପାଦରେ ଚାଲି ଦିଲ୍ଲୀକୁ ଆସିବାକୁ ପଡୁଛି। ଚାଷୀ ଆନ୍ଦୋଳନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେପି ନେତା ଶାହବାଜ ହୁସେନ। ଚାଷୀଙ୍କ ମଧ୍ୟରେ ଭ୍ରମ ସୃଷ୍ଟି କରାଯାଇଛି, ଏଭଳି ନ କରିବା ପାଇଁ ବିରୋଧୀଙ୍କୁ ଚେତାବନୀ ଦେଇଛନ୍ତି ବିଜେପି ନେତା। ଶିବସେନାର ରାଷ୍ଟ୍ରୀୟ ମୁଖପାତ୍ର ସଞ୍ଜୟ ରାଉତ କହିଛନ୍ତି, ଯେଉଁଭଳି ଭାବରେ ଦେଶର ଚାଷୀଙ୍କ ସହ ବ୍ୟବହାର କରୁଛନ୍ତି ସରକାର, ତାହା ନିନ୍ଦନୀୟ। ଚାଷୀଙ୍କ ସହ ସରକାର ଆତଙ୍କବାଦୀଙ୍କ ଭଳି ବ୍ୟବହାର କରୁଛନ୍ତି। ଚାଷୀ ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି ବିଏସ୍ପି ମୁଖିଆ ମାୟାବତୀ। କହିଛନ୍ତି, କୃଷି ଆଇନକୁ ନେଇ ପୁରା ଦେଶର ଚାଷୀଙ୍କ ମଧ୍ୟରେ ଆକ୍ରୋଶ ଦେଖାଦେଇଛି। ଆଗକୁ ଅସମ୍ଭାଳ ହୋଇପାରେ ସ୍ଥିତି, ତେଣୁ ସରକାର ନିଜର ନିଷ୍ପତ୍ତି ଉପରେ ପୁନର୍ବିଚାର କରନ୍ତୁ। ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଦାୟୀ କଲେ ହରିୟାଣା ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର। ପଞ୍ଜାବ ସରକାରଙ୍କ ପାଇଁ ଚାଷୀ ଆନ୍ଦୋଳନ ଉଗ୍ର ରୂପ ନେଇଛି। ଯଦି ଚାଷୀମାନଙ୍କ ଉପରେ କରୋନାର ପ୍ରଭାବ ପଡ଼େ, ସେଥିପାଇଁ ପଞ୍ଜାବ ସରକାର ଦାୟୀ ହେବେ ବୋଲି କହିଛନ୍ତି ହରିୟାଣା ମୁଖ୍ୟମନ୍ତ୍ରୀ। କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଓ ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ଉପରେ ଗମ୍ଭୀର ଅଭିଯୋଗ ଆଣିଛନ୍ତି ମଧ୍ୟପ୍ରଦେଶ କୃଷିମନ୍ତ୍ରୀ କମଲ ପଟେଲ। ସମସ୍ତ ଋଣ ମାଫ ପାଇଁ କେନ୍ଦ୍ର ସରକାର ଚାଷୀଙ୍କୁ କୌଣସି ପ୍ରକାର ପ୍ରତିଶ୍ରୁତି ଦେଇନଥିବା କହିଛନ୍ତି ପଟେଲ।
ରାହୁଲ ଗାନ୍ଧୀ ଓ କ୍ୟାପ୍ଟେନ୍ ଅମରିନ୍ଦର ସିଂ ନିର୍ବାଚନ ସମୟରେ ମିଛ ପ୍ରତିଶ୍ରୁତି ଦେଇଥିବା କହିଛନ୍ତି କମଲ ପଟେଲ। ଚାଷୀଙ୍କ ମଧ୍ୟରେ ଭ୍ରମ ସୃଷ୍ଟି କରୁଥିବା ଯୋଗୁଁ ଧାରା 120 ବି ଓ 420ରେ ମାମଲା ରୁଜୁ କରିବେ ବୋଲି କହିଛନ୍ତି ମଧ୍ୟପ୍ରଦେଶ କୃଷିମନ୍ତ୍ରୀ। ପୁଣି ଥରେ ରାଜନୀତି ମଇଦାନରେ ନଜର ଆସିବେ ଅଭିନେତ୍ରୀ ଉର୍ମିଲା ମାତୋଣ୍ଡକର। ଆସନ୍ତାକାଲି ଅଭିନେତ୍ରୀ ଶିବସେନାରେ ସାମିଲ ହେବାକୁ ଯାଉଛନ୍ତି। 2019 ମସିହାରେ ଉର୍ମିଲା କଂଗ୍ରେସରେ ଯୋଗ ଦେଇଥିଲେ। ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରେଡିଓ କାର୍ଯ୍ୟକ୍ରମ ମନ୍ କି ବାତ୍ର 71ତମ ସଂସ୍କରଣରେ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ। ସମ୍ବୋଧନରେ ମୋଦି କହିଛନ୍ତି, ପ୍ରଯୁକ୍ତି ବିଦ୍ୟା ବଳରେ ସଂସ୍କୃତି ଭାବାବେଗକୁ ସ୍ୱାଭାବିକ କରିବା ସମ୍ଭବ ହେଉଛି। କାନାଡାରୁ ଭାରତକୁ ଦେବୀ ଅନ୍ନପୂର୍ଣ୍ଣାଙ୍କ ଗୋଟିଏ ପ୍ରାଚୀନ ମୂର୍ତ୍ତି ଫେରାଇ ଅଣାଯାଇଥିବା କଥା କହି ଗର୍ବ ଏବଂ ଖୁସି ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ। ନ୍ୟୁଜିଲାଣ୍ଡର ନବନିର୍ବାଚିତ ସାଂସଦ ଡାକ୍ତର ଗୌରବ ଶର୍ମାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି, ଯିଏକି ସଂସ୍କୃତ ଭାଷାରେ ଶପଥ ଗ୍ରହଣ କରିଛନ୍ତି। ଜାରି ରହିଥିବା ଚାଷୀ ଆନ୍ଦୋଳନକୁ ନେଇ ମୋଦି କହିଛନ୍ତି, କୃଷି ସଂସ୍କାର କୃଷକମାନଙ୍କ ଲାଗି ନୂତନ ଦ୍ୱାର ଖୋଲିବ, ନୂଆ ସୁଯୋଗ ଆଣିବ। ଏହାଦ୍ୱାରା ଚାଷୀମାନେ ନିଜର ଅଧିକାର ସାବ୍ୟସ୍ତ କରିପାରିବେ। କୃଷକଙ୍କ ମଙ୍ଗଳ ପାଇଁ ଏହି ନୂଆ କୃଷି ଆଇନ ଅଣାଯାଇଛି। କରୋନାକୁ ନେଇ ମୋଦି କହିଛନ୍ତି, ମହାମାରୀ ଯୋଗୁଁ ଆମ କାର୍ଯ୍ୟଧାରା ବଦଳିଛି, ପ୍ରକୃତିକୁ ନୂତନ ଉପାୟରେ ଉପଲବ୍ଧି କରିବାର ସୁଯୋଗ ଦେଇଛି। ମୋଦି କହିଛନ୍ତି, କରୋନା ପ୍ରତି ସତର୍କ ରହିବାକୁ ପଡ଼ିବ। କୋହଳ ମନୋଭାବ ବିପଦ ସୃଷ୍ଟି କରିପାରେ। ଭୂତାଣୁ ବିରୋଧରେ ଆମକୁ ଦୃଢ଼ତାର ସହ ଲଢ଼ିବାକୁ ପଡ଼ିବ। ନଭେମ୍ବର 30ରେ ନିଜର ନିର୍ବାଚନ ମଣ୍ଡଳୀ ବାରାଣସୀରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ମୋଦି। ବାରାଣସୀ ରାଜଘାଟରେ ଦେବ ଦୀପାବଳି ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଗଙ୍ଗାନଦୀ କୂଳରେ 11 ଲକ୍ଷ ଦୀପ ପ୍ରଜ୍ୱଳନ କରାଯିବ। ମୋଦିଙ୍କ ଗସ୍ତକୁ ଆଖି ଆଗରେ ରଖି ସମଗ୍ର ସହରରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇ କାଲି କାଶୀ ଲୋକମାନେ ନିଜ ନିଜର ଘରେ ଦୀପ ଜାଳିବା ପାଇଁ ଯୋଗୀ ସରକାର ଅପିଲ କରିଛନ୍ତି। ଦେବ ଦୀପାବଳି ପାଇଁ ଗଙ୍ଗାଘାଟରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ଏଠାରେ ଆୟୋଜିତ ଜନସଭାକୁ ସମ୍ବୋଧିତ କରିବେ ମୋଦି। ଦେଶରେ 93 ଲକ୍ଷ ଟପିଛି କରୋନା ସଂକ୍ରମଣ ମାମଲା। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟର ସୂଚନା ଅନୁଯାୟୀ ଆଜି ସୁଦ୍ଧା ଦେଶରେ ମୋଟ ସଂକ୍ରମଣ ମାମଲା 93,42,919 ଛୁଇଁଛି। ଗତ 24 ଘଣ୍ଟାରେ ଦେଶରେ 41,810 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କରୋନା ମହାମାରୀରେ ଦେଶରେ ଆଜି 496 ଜଣଙ୍କର ମୃତ୍ୟୁ ହୋଇଛି। ମୋଟ ମୃତ୍ୟୁ ସଂଖ୍ୟା 1,36,696 ଛୁଇଁଛି। ସଂକ୍ରମଣ ମାମଲା ପ୍ରତିଦିନ ପ୍ରାୟତଃ 40,000ରୁ ଅଧିକ ରହୁଥିବା ବେଳେ ସୁସ୍ଥଙ୍କ ସଂଖ୍ୟାରେ ମଧ୍ୟ ବୃଦ୍ଧି ପରିଲକ୍ଷିତ ହେଉଛି। 24 ଘଣ୍ଟାରେ 42,000 ଉର୍ଦ୍ଧ୍ୱ ରୋଗୀ ସୁସ୍ଥ ହେବା ସହ ଦେଶରେ ମୋଟ ସୁସ୍ଥଙ୍କ ସଂଖ୍ୟା 88,266ରେ ପହଞ୍ଚିଲାଣି। ଦିଲ୍ଲୀରେ କରୋନା କାଳ ଜାରି ରହିଛି। ଗତ କିଛିଦିନ ହେବ ଲଗାତାର 5000ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ଓ 100ରୁ ଉର୍ଦ୍ଧ୍ୱ ମୃତ୍ୟୁ ଚିହ୍ନଟ ହେଉଥିବା ବେଳେ ଆଜି ସଂଖ୍ୟାରେ ହ୍ରାସ ଦେଖାଦେଇଛି। 24 ଘଣ୍ଟାରେ 4998 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 89 ଜଣଙ୍କର ମୃତ୍ୟୁ ହୋଇଛି। ରାଜଧାନୀରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 5,50,000 ଟପିଥିବା ବେଳେ ମୃତକଙ୍କ ସଂଖ୍ୟା 9000 ପାଖରେ ପହଞ୍ଚିଛି। ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ କହିଛନ୍ତି, ଚଳିତ ସପ୍ତାହରେ ରାଜଧାନୀରେ କମିଛି କରୋନା ସଂକ୍ରମଣ ସଂଖ୍ୟା। ଗତ ସପ୍ତାହରେ ଏହା 15%ରୁ ଅଧିକ ରହିଥିବା ବେଳେ ଚଳିତ ସପ୍ତାହରେ 7%କୁ ଖସିଛି। ଦିଲ୍ଲୀଠୁ ବଳିଯାଇଛି ମହାରାଷ୍ଟ୍ର। 24 ଘଣ୍ଟାରେ 5995 ନୂଆ ଆକ୍ରାନ୍ତ ଚିହ୍ନଟ ହେବା ସହ 88 ଜଣଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 18 ଲକ୍ଷ ଟପିଥିବା ବେଳେ ମୃତ୍ୟୁ ସଂଖ୍ୟା 46,000ରୁ ଅଧିକ ରହିଛି। କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି ପିଡିପି ନେତ୍ରୀ ମେହବୁବା ମୁଫ୍ତି। ସେ କହିଛନ୍ତି, ଯେବେଠୁ ବିଜେପି ସରକାର ଶାସନ କ୍ଷମତାକୁ ଆସିଛନ୍ତି, ସେବେଠୁ ଦେଶର ବିଭାଜନ ଚାଲିଛି। ଗତ ଦେଢ଼ ବର୍ଷ ହେବ ଜାମ୍ମୁ କାଶ୍ମୀର ଉପରେ ନିର୍ଯାତନା କରାଯାଉଛି। ମହାରାଷ୍ଟ୍ରରେ ଆଜିଠୁ ଖୋଲିଲା ଗିର୍ଜାଘର। ପ୍ରାୟ 9 ମାସ ପରେ ବିଭିନ୍ନ ସ୍ଥାନରେ ଥିବା ଗିର୍ଜାଘରକୁ ଆଜି ଖୋଲାଯାଇଛି। ସରକାରଙ୍କ ନିଷ୍ପତ୍ତିକୁ ନେଇ ଖ୍ରୀଷ୍ଟ ଧର୍ମାବଲମ୍ବୀ ଭାଇ ଭଉଣୀଙ୍କ ମଧ୍ୟରେ ଖୁସି ପ୍ରକାଶ ପାଇଛି। ଜେଲ୍ରେ ସଜା କାଟୁଥିବା ଆରଜେଡି ମୁଖିଆ ଲାଲୁ ପ୍ରସାଦ ଯାଦବଙ୍କ ଅଡୁଆ ବୃଦ୍ଧି ହୋଇପାରେ। କଥିତ ଅଡିଓ କ୍ଲିପ୍ ମାମଲାରେ ଲାଲୁଙ୍କ ସମସ୍ୟା ବଢ଼ିପାରେ। ମାମଲାର ସତ୍ୟତା ଜାଣିବା ପାଇଁ ଏବେ ଫୋରେନ୍ସିକ୍ ଲ୍ୟାବ୍କୁ ପଠାଯାଇପାରେ ଲାଲୁ ଓ ବିଧାୟକଙ୍କ ଫୋନ୍ କଥାବାର୍ତ୍ତାର ଅଡିଓ କ୍ଲିପ୍।
ଘଟଣା ସାମ୍ନାକୁ ଆସିବା ପରେ ଲାଲୁଙ୍କ ବ୍ୟକ୍ତିଗତ ସହାୟକ ଇରଫାନ ଆନ୍ସାରୀ ଫେରାର ଅଛନ୍ତି। ଲାଲୁ ଓ ଲଲ୍ଲନ ପାସୱାନଙ୍କ କଥାବାର୍ତ୍ତାର ଅଡିଓ କ୍ଲିପ୍ ଭାଇରାଲ ହେବା ପରେ ବିହାର ରାଜନୀତିରେ ହଇଚଇ ଜାରି ରହିଛି। ବିହାର ବିଧାନସଭା ବାଚସ୍ପତି ନିର୍ବାଚନ ସମୟରେ ବିଜେପି ବିଧାୟକ ଲଲନ ପାସୱାନଙ୍କୁ ଲାଲୁ ଅର୍ଥ ଲାଳସା ଦେଇ ନିର୍ବାଚନରେ ଆରଜେଡିକୁ ସମର୍ଥନ ଜଣାଇବା ପାଇଁ କହିଥିବା ଅଭିଯୋଗ ହୋଇଥିଲା। ଜାମ୍ମୁ କାଶ୍ମୀରରେ ବୃଦ୍ଧି ପାଇଛି ତୁଷାରପାତ। ବରଫ ଜମାଟ ବାନ୍ଧିବା ଯୋଗୁଁ ରାସ୍ତାଘାଟଠୁ ଘରଦ୍ୱାର ସବୁଠି ଜମିଛି ବରଫ ଖଣ୍ଡ। ମେସିନ୍ ସାହାଯ୍ୟରେ ବରଫଗୁଡ଼ିକୁ ହଟାଯାଉଛି।